ଦେଖିଛେ ଦେଖିଛେ, ଅଛି ଅଛି।
ତମେ ମାନେ ମୋ ଟୁଙ୍ଗୁରୁ କିଏ ଦେଖିଛ? ଟୁଙ୍ଗୁରୁ, ତମେ ପରା କହୁଥିଲ ତମେ ହଉଛ ଏ ବର୍ଷାର, ଏ ବର୍ଷା ହଉଛି ତମର। ଏ ଟୁଙ୍ଗୁ, ତମେ ମତେ ଏତେ ସ୍ନେହ ଦେଲ, ଏତେ ସ୍ନେହ ଦେଲ ଯେ ମୋ ବାପାଙ୍କୁ ମୁଁ ଛାଡ଼ିଦେଲି। କୁଆଡ଼େ ଗଲା ମୋ ଟୁଙ୍ଗୁରୁ?
ବରା ବରା।
ତୁ ନାଇଁ, ବରା ନା ଛେନା, ମୋ ଟୁଙ୍ଗୁରୁ। ନାଇଁ, ଏଇଟା ମୋ ଟୁଙ୍ଗୁରୁ ଘର। ମୁଁ ଯାଏ। ଟୁଙ୍ଗୁରୁ।
ଏଇଟା ଆଇଲା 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 ଆଇଲା।
କଥା ନାଇଁ ବାର୍ତ୍ତା ନାଇଁ, ସିଧା ମୋ ଘରୁ କଣ ଢୁକି ଯାଉଛୁ?
ତମେ କିଏ? ତମେ କଣ ଟୁଙ୍ଗୁର ବାପା?
ଟୁଙ୍ଗୁରୁ କିଏ?
ନାଇଁ, କହୁଥିଲା ତା ବାପା ପୁରା ଆନ୍ଧ୍ରା ଟ୍ରକ୍ ପଡ଼ି ମରିଯାଇଛି।
ଟୁଙ୍ଗୁରୁ କିଏ?
ଭଲ ହେଇଛି, ବୁଢା ଥିଲା ମୋ ରାସ୍ତାରେ କଙ୍କା ହେଇଥାନ୍ତା।
ପଡ଼ିଲା।
ମୁଁ ବର୍ଷା।
ବର୍ଷା?
ହଁ, ବର୍ଷା।
କୋଉ ବର୍ଷା?
ଟୁଙ୍ଗୁରୁ ଭାଇ ବର୍ଷା।
ଆଷାଢ଼ ବର୍ଷା ନା ଶ୍ରାବଣ ବର୍ଷା ନା ସେଇ ବର୍ଷା, ଯୋଉ ବର୍ଷା 5 ବର୍ଷ କାଳ ମୋ ପାଖରେ ରହି ଖାଇ ପିଇ ଶୋଇ ଛୁଆ କାକେଇଥିଲା?
ଏ, ଏତେ କଥାବାର୍ତ୍ତା କରୁଛ ବା, ସେ ବୟସ୍କ ଲୋକ। ତମକୁ କହିଲି ପରା ମୋ ଟୁଙ୍ଗୁରୁ ଡାକ।
କାଇଁ?
ଦେଖ, ମୋ ଟୁଙ୍ଗୁରୁ ଏଇଠି ଅଛି, ମୁଁ ଡାକିବି। ଏ ଟୁଙ୍ଗୁରୁ!
କାଇଁ ମତେ ଟୁଙ୍ଗୁରୁ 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 ହଉଛୁ ବା?
ମୋ ଟୁଙ୍ଗୁରୁ!
ଏ, ମୋ ପିଲାଟା ଶୋଇଛି।
ଟୁଙ୍ଗୁ!
ଟୁଙ୍ଗୁରୁ କିଏ? ମୋ ପିଲା ଶୋଇଛି, ତୋ ପାଟି ଶୁଣିଲେ ସେ ଉଠି ପଡ଼ିବ।
ମୋ ଟୁଙ୍ଗୁରୁ କୁଆଡ଼େ ଗଲା? ଆସ।
କି କଥାରେ!
ଆସ ଟୁଙ୍ଗୁରୁ। ତମେ ଥରେ ତମ ବର୍ଷାକୁ ଦେଖିଯାଅ। ଏ ଟୁଙ୍ଗୁରୁ!
ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ ବା? ଟୁଙ୍ଗୁରୁ, ପାଟି ଯେମିତି ମେଲା କରୁଛୁ, ମୋ ଛୁଆଟା ଶୋଇଛି, ଉଠି ପଡ଼ିବନି? ତାକୁ ଡିଷ୍ଟର୍ବ କରନା, ସେ ଉଠିଯିବ। ଉଠିଲେ ସମ୍ଭାଳିବୁ ତ?
ଉଠ, ଡାକିବି। ମୋ ଟୁଙ୍ଗୁରୁ ଆସିବ, ମତେ ଦବ। ଏ ଟୁଙ୍ଗୁରୁ!
ଟୁଙ୍ଗୁରୁ କିଏ ବା? ଟୁଙ୍ଗୁରୁ ଟୁଙ୍ଗୁରୁ ବା ଟୁଙ୍ଗୁରୁ।
ଇଲୋ, ମୋ ପାଙ୍ଗୁରୁ ଆଇଲା ଲୋ।
କିଏ ସେଇଠି ପାଟି କରୁଛି? ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ଏଇ, ଏଇ, ଏଇ।
ଶଳା ମଣିଷକୁ ଟିକେ ଶାନ୍ତିରେ ଶୋଇ ଦଉନି।
ପାଙ୍ଗୁରୁ ଆସ।
ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ। ଏ ଚାଳ ପାଇପକୁ ସେ ସମ୍ଭାଳ ଅଟୋରେ ଆଉଛି ଟୁଙ୍ଗୁରୁ ବଳ।
ତୁ ସମ୍ଭାଳେ।
କାଇଁ ଏଠି ପାଟି କରୁଛ?
ଏଇ ବରା ବରା ବରା, ଇଏ କିଏ? ଇଏ କିଏ?
ଟୁଙ୍ଗୁରୁ, ଏ ଭାକୁରା ଜଣକ କିଏ?
ଇଏ ସିଏ।
ବେ, ଏଇ।
ସିଏ ମାନେ କିଏ?
ବରା, ଇଏ କଣ ଇଏ ଏମିତି କଥାବାର୍ତ୍ତା କରୁଛି? ହଁ, ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ କିଏ?
ମୁଁ କିଏ?
ହଁ।
ଶଳା, ମୁଁ ଏ ଘରର ମାଲିକ।
ବାଳ ମାଲିକ ନା?
ମୁଁ ତା ବାପା, ସିଏ ମୋ ପୁଅ ବରା।
ବରା?
ହଁ।
ବରା ନା ଛେରା? ଟାଉଟରିଆ, ଲଫଙ୍ଗା, ବେହିଆ, ଛତରା। ହେଇଟି ମୋ ଟୁଙ୍ଗୁରୁ କହୁଥିଲା ତା ବାପା ବାଲିଘର ଛକରେ ଗୁପଚୁପ ବେପାର କରୁଥିଲା।
ହଁ।
ଆନ୍ଧ୍ରା ଟ୍ରକ ଚଢିଗଲା, ମୋ ଟୁଙ୍ଗୁରୁ ବାପା ମରିଗଲା। ଟୁଙ୍ଗୁରୁ, ମୁଁ ଠିକ କହିଲି ନା?
ବେ ଟୁଙ୍ଗୁରୁ।
ଗୁଲୁଗୁଲା କୁଆଗଲା?
କିଏ ରେ? କିଏ କିଏ?
ଇଏ ସିଏ।
ସିଏ?
ଆଉ ଗୁଲୁଗୁଲା?
ସିଏ।
କିଏ?
ଇଏ ଯାତ୍ରା ପାର୍ଟି।
ହଁ।
ବାଲେଶ୍ୱର ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ହଉଛି ବର୍ଷା।
ଓହୋ, ଇଏ?
ଇଏ ସେଇ।
ସିଏ?
ଆଜ୍ଞା।
କଣ ହେଇଥିଲା?
ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ନାୟିକା ଅଭିନୟ କରେ, ମାନେ ହିରୋଇନ।
ହଁ।
ଆପଣଙ୍କ ପୁଅ ଭିଲେନ କରେ, ମୁଁ ହିରୋଇନ କରେ। ବିଶ୍ୱାସ କର, ଆପଣଙ୍କ ପୁଅ ରୋଷେଇ କରନ୍ତି, ଅଟୋ ଚଲାନ୍ତି, ରେଜା ଗୁଣ୍ଡା ପାର ବି କରନ୍ତି।
ହଁ। ହଁ।
ବିଶ୍ୱାସ କର, ଆପଣଙ୍କ ପୁଅ ମତେ ଅଟୋରେ ନେଇକି ଗଲାବେଳେ ଗୋଟେ ଥର ଫାଙ୍କା ଜାଗା ଦେଖି ଏହି ନଦା ମୁଠେଇ ପୁରେଇ ଦେଲେ।
ପୁରେଇ ଦେଲେ? କଣ ପୁରେଇ ଦେଲେ?
ଗୋଲାପ ଡେମ୍ଫ ମୋ ନାକରେ ପୁରେଇ ଦେଲେ। ବିଶ୍ୱାସ କର, ବିଶ୍ୱାସ କର ବାପା, ତମ ପୁଅ ଟୁଙ୍ଗୁରୁ ମତେ ସବୁଦିନ ଗୋଲାପ ଫୁଲ ଦିଅନ୍ତି। ହେଲେ ଗୋଟାଏ ଦିନ ଗୋଲାପ ଫୁଲ ଦେଇକିରି କହିଲେ,
ବର୍ଷା my darling.
ବିଶ୍ୱାସ କର, ଆମ ଯାତ୍ରା ମ୍ୟାନେଜର ପାତ୍ର ବାବୁ, ବିଶ୍ୱାସ କର, ପାତ୍ର ସବୁ ବଡ ବଡ।
ହଁ।
ହଁ।
ବଡ?
ହଁ, ପାତ୍ର ଦେଖିବାକୁ ସିନା ଗେଡା, ହେଲେ ପାତ୍ର ସବୁ ତ ବଡ ଆଉ।
ବରା, ତୁ ତ କହୁଥିଲୁ କଣ ସେ ଯାତ୍ରା ପାର୍ଟିରେ ଭିଲିଆନ ରୋଲ କରୁଛୁ?
ଭିଲିଆନ ରୋଲ କରେ।
ଭିଲିଆନ?
ମୁଁ ଯାତ୍ରା ପାର୍ଟିରେ ବି ଭିଲିଆନ ରୋଲ କରେ।
ଭିଲିଆନ କରେ?
ହଁ, ମୁଁ ଯୋଉ ଯାତ୍ରା ପାର୍ଟିରେ ଭିଲିଆନ ରୋଲ କରେ, ସେଇ ଯାତ୍ରା ପାର୍ଟିର ମାଲିକ ରୋଷେଇ କରନ୍ତି, ଡ୍ରାଇଭିଂ ବି କରନ୍ତି।
ହଁ। ହଁ। ହଁ, ତୁ ବି କରୁ?
ହଁ, ମୁଁ ବି
କଣ
ଆଚ୍ଛା ଟୁଙ୍ଗୁରୁ, ଆଚ୍ଛା, ଆମ ଭଲ ପାଇବାର ପ୍ରମାଣ ତମେ ତମ ବାପାଙ୍କୁ ଦେଖେଇ ଦଉନ।
ନାଇଁ, ତମେ ଦେଖେଇ ଦଉନ।
ମୁଁ ଦେଖେଇଦେବି?
ତମେ ଦେଖେଇ ଦିଅ।
ସତରେ ଦେଖେଇବି?
ହଁ।
ତାହେଲେ ଲୁଗା ଖୋଲି।
ନାଇଁ ନାଇଁ, ଖୋଲି ଦିଅ।
ଜାଣିବ କେମିତି ସେ ଯାତ୍ରା ପାର୍ଟି ବାଲେଶ୍ୱର ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ବର୍ଷା ବୋଲି ତମେ ଜାଣିବ କେମିତି?
ଆଜ୍ଞା, ମୁଁ ଖୋଲୁଛି।
ନାଇଁ, ଦେଖେଇ ଦିଅ ବର୍ଷା, ତମେ ଦେଖେଇ ଦିଅ।
ଏ ଶଳା, 15 ବର୍ଷ ହେଲା ଯୋଉ ଜିନିଷ ଦେଖିନି, ଆଜି ଦେଖିଲି, ସମ୍ଭାଳି ପାରିବି ତ?
ଆଜ୍ଞା, ଖୋଲୁଛି।
କଣଟା ଖୋଲିବୁ, ଖୋଲେ।
ତମେ ପ୍ରମାଣ କରି ଦେଖେଇ ଦିଅ ତମେ ସେଇ ଯାତ୍ରା ପାର୍ଟିର।
ଆରେ ଏଇ ଦେଖ, ମୋ ଟୁଙ୍ଗୁରୁ ଟାଟୁ ହାତରେ କରିଛି, ପିଠିରେ କରିଛି, ପେଟରେ କରିଛି ଆଉ ଛାତିରେ ବି କରିଛି।
ଛାତିଟା ଆଗେ ଦେଖେଇ ଦିଅ, ଛାତିର ଆଗେ ଦେଖେଇ ଦିଅ।
ହାତରେ କଲୁ, ଛାତିରେ କଲୁ, ପିଠିରେ କଲୁ, ତା ସେ କଥା ନୁହଁ। ଆଚ୍ଛା, ତଳି ପେଟରେ କଲୁ, ସେଟା କଷ୍ଟ ହେଇଥିବ ତ?
ଏ ଶଳା।
ବାପା, ମୋ ଟୁଙ୍ଗୁରୁ ପାଇଁ ମୁଁ ସବୁ କଷ୍ଟ ସହିଯିବି। ଏଇ ଦେଖୁନାହାନ୍ତି ବାପା, ଏ କଷ୍ଟଟା କେମିତି ସହିଛି ଦେଖୁନାହାନ୍ତି।
ଏ ମା, ଆଚ୍ଛା, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ପଚାରୁନାହାନ୍ତି ବାପା।
ଖରାପ ଭାବିବୁନି ତ?
ନା, ଜମା ନୁହଁ।
ଆଚ୍ଛା, ଏ କଷ୍ଟର ମାଷ୍ଟର କିଏ?
କେଡ଼େ ଅଜବ ଲୋକ ଇଏ। ମୋର ଏ କଷ୍ଟର ମାଷ୍ଟରଟା ନବୀନ ପଟ୍ଟନାୟକ ହୁଅନ୍ତା।
ହେଇଠି ତ ସମସ୍ତ କଥା।
ହେଇଠି ଦେଖିଲ ବାପା, ଏ କଷ୍ଟର ମାଷ୍ଟର ତମ ପୁଅ ପୁରା ଟୁଙ୍ଗୁରୁ।
ଟୁଙ୍ଗୁରୁ ନାଁଟା କିଏ ଦେଲା ତୋତେ?
ଆଉ କୁହନି ବାପା, ସେ କଥା ଆଉ ଜମାରୁ କହୁନି।
କାହିଁକି?
ମୋ ଛାତିରୁ ପହଟା ଉଠି ପଡୁଛି।
କାହିଁ କହୁଥିଲା ତ?
ତମ ଦେଇଥିବା ବଡ଼ା ନାଁଟା ମତେ ଆଉ ଜମାରୁ ସୁଝିଲାନି ବାପା।
ଶୁଭ ହେଲାନି।
ଜମାରୁ ସୁଝିଲାନି। ମୁଁ ବାଧ୍ୟ ହୋଇ ଜ୍ୟୋତିଷ ପାଖକୁ ଗଲି।
ଗଲୁ।
ଜ୍ୟୋତିଷକୁ ହାତ ଦେଖେଇଲି। ଜ୍ୟୋତିଷ ହାତ ଦେଖି ମତେ କହିଲେ, ଆରେ ବାପା, ତତେ ଟୁଙ୍ଗୁରୁ ନାଁଟା ଜମାରୁ ସୁଝୁନି।
କଣ କହିଲେ?
ନାଇଁ, ବରା ବରା।
ତତେ ବଡ଼ା ନାଁଟା ଜମାରୁ ସୁଝୁନି। ହଁ, ଠିକ କଥା।
ଠିକ ମନେ ରଖିଛି। ସିଏ ଭଲ ପକଉଛି।
ଏ ବଡ଼ା ନାଁଟା ଆଉ ତତେ ଜମାରୁ ଶୁଭୁନି। ଶଳା, ଯେଉଁ ଝିଅ ଦେଖିଲେ ବି ନାକ ଟେକି ଚାଲି ଯାଆନ୍ତି। ଶଳା, କିଏ ହେଲେ ଜଣେ ମତେ ପଟନ୍ତି। ଟୁଙ୍ଗୁରୁ ନାଁଟା ଯେମିତି ଦେଲି, ଏକ ନମ୍ବର ମାଡ଼ରେ କଟିଲା। 8 ଦିନ ଅଟୋର ନେଲି, 9 ଦିନ ଦିନ ଗୋଲାପ ଦେଲା, 10 ଦିନ ଦିନ ଏମିତି କଲି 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 କଲି, ଏମିତି କଲି। ଏଇ ଦେଖୁନାହାନ୍ତି।
ଦେଖୁନାହାନ୍ତି ବାପା, ଦେଖୁନାହାନ୍ତି, ପ୍ରମାଣ ଦେଖୁନାହାନ୍ତି। ଆପଣଙ୍କ ପୁଅ ଭଲ ପାଇବା ପ୍ରମାଣ ଏଇଟା।
ଏଇ ହଉଛି ଆମର ଭଲ ପାଇବାର ପ୍ରମାଣ।
ଦେଖେଇଦେଲା ରେ ପ୍ରମାଣ।
ବାପା।
ହଁ?
ବାପା।
ଆରେ ତମେ ପରା କହୁଥିଲ କଳାକାର ଝିଅକୁ ହିଁ ବାହା ହବ।